ଆଜି ହେଉଛି ପଖାଳ ଦିବସ। ଆମ ଓଡ଼ିଆଙ୍କ ପ୍ରାଣ ହେଉଛି ପଖାଳ। ଘରେ ଘରେ ପ୍ରାୟ ପ୍ରତ୍ୟେକ ଦିନ ପଖାଳ ହେଉଥିଲା ବେଳେ ମାର୍ଚ୍ଚ 20 ତାରିଖକୁ ଲୋକମାନେ ଟିକେ ଅଧିକା ପରିମାଣରେ ବିଭିନ୍ନ ପ୍ରକାର ଆଇଟମ୍ କରି ପଖାଳ ସହିତ ଖାଇଥାନ୍ତି, ଯେମିତିକି ଶାଗ, ବଡ଼ି, ମାଛଠୁ ଆରମ୍ଭ କରି ଭଳିକି ଭଳି ଖାଦ୍ୟ ପଖାଳ ସହିତ ଥାଏ। ଦହି ପଖାଳ, ତାକୁ ଭଲସେ ଛୁଙ୍କ ଦିଆ ହୋଇଥାଏ। ତା ମଧ୍ୟରେ ପଖାଳର ମଜା ଥିଲା ନିଆରା। ଆଜି ପଖାଳ ଦିବସକୁ ମଧ୍ୟ ଆମେ ପାଳନ କରିଥିଲୁ, ପଖାଳ ଖାଇଥିଲୁ। ପ୍ରାୟ ଯଦିଓ ସବୁଦିନ ପଖାଳ ମୋର ପ୍ରିୟ ଖାଦ୍ୟ ଥାଏ, କିନ୍ତୁ ଆଜି ଟିକେ ସ୍ପେଶାଲ ଥିଲା। ପଖାଳ ଖାଇଲୁ। ପଖାଳ ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମଧ୍ୟ ଥିଲା। ତେଣୁ ଜଣେ ଓଡ଼ିଆ ହିସାବରେ ଆଜିର ଦିନକୁ ନେଇ ମୁଁ ଗର୍ବ ଅନୁଭବ କରେ। ଆସନ୍ତୁ ଆମେ ପଖାଳ ଖାଇବା ଓ ଆଜି ଦିନର ମହତ୍ତ୍ୱକୁ ବଜାୟ ରଖିବା।